ତମ ଝିଅକୁ ଆଣ, ତମ ଝିଅକୁ ଆଣ, ଆଣ ଗୋ ବେଗେ ଆଣ।
ତମ ଝିଅକୁ ଆଣ, ତମ ଝିଅକୁ ଆଣ, ଆଣ ଗୋ ବେଗେ।
ଆଣଲେ ତାହାକୁ ବେଗେ ଲୋ ଏଠାକୁ। ଆଣଲେ ତାହାକୁ ବେଗେ ଲୋ ଏଠାକୁ। ହୋଇବ ତାହାର। ଏ ବାବୁ, ଯେତେବେଳେ ଝିଅକୁ ଆଣନ୍ତି ଆଜ୍ଞା, ଖାଲି ହାତରେ ତ ଆଣନ୍ତି ନାହିଁ।
ଆଉ?
ନାଇଁ ରେ ବାବୁ।
କେତେ ଆଣିବେ?
ତାର ହସ୍ତେ ଦକ୍ଷିଣା ଥିବ, ଦକ୍ଷିଣ ହସ୍ତରେ ଧରିବ।
ତାର ହସ୍ତେ ଦକ୍ଷିଣା ଦେବ, ଦକ୍ଷିଣ ହସ୍ତରେ ଧରିବ।
ତାର ହସ୍ତେ ଦକ୍ଷିଣା ଦେବ, ଦକ୍ଷିଣା ଦେବ, ଦକ୍ଷିଣ ହସ୍ତରେ ଧରିବ।
ତାର ହସ୍ତେ ଦକ୍ଷିଣା ଦେବ, ଦକ୍ଷିଣା ଦେବ, ଦକ୍ଷିଣ ହସ୍ତରେ ଧରିବ।
ଆଣିଲେ ତାହାକୁ ସର୍ବ ଗୁରୁଜନ।
ତାହାକୁ ସର୍ବ ଗୁରୁଜନ।
ଆଣିଲେ ତାହାକୁ ସର୍ବ ଗୁରୁଜନ।
ତାହାକୁ ସର୍ବ ଗୁରୁଜନ।
କରିବେ ତାହାର ଶୁଭ କଲ୍ୟାଣ।
କନ୍ୟାକୁ ଆଣ, ତୁମ ଝିଅକୁ ଆଣ,
ତାର ଯାଇ ଆସିବେ, ଆସି ଏଠି ଦକ୍ଷିଣା ଦେବେ।
ତାର ଯାଇ ଆସିବେ, ଝିଅକୁ ସେ ଦକ୍ଷିଣା ଦେବେ।
ତାର ମାମୁଁ ମାଇଁ ଆସିବେ, ମାଇଁ ଆସିବେ, ଆସି ଏଠି ଦକ୍ଷିଣା ଦେବେ।
ତାର ମାମୁଁ ମାଇଁ ଆସିବେ, ଆସି ଏଠାରେ ଦକ୍ଷିଣା ଦେବେ।
ଦକ୍ଷିଣା ଦକ୍ଷିଣ ହସ୍ତେ ଦେବ। ତାର ବାପା ଥିବେ, ଆସି ଏଠି ଦକ୍ଷିଣା ଦେବେ।
ବାପା ଥିବେ, ଆସି ଏଠି ଦକ୍ଷିଣା ଦେବେ।
ତାର ବାପା ଥିବେ, ଆସି ଏଠି ଦକ୍ଷିଣା ଦେବେ।
ଆସି ଏଠି ଦକ୍ଷିଣା ଦେବେ।
ବଡ଼ କେଉଁଠାରେ ଲୁଚିକି ଥାଉ।
ଝିଅର ସେ ବଡ଼ ବୋହୂ କେଉଁଠାରେ ଲୁଚିକି ଥାଉ।
ଆସିଲ ଏଠାକୁ ଦକ୍ଷିଣା ଦେବାକୁ।
ଆଜ୍ଞା, ଝିଅକୁ ଯେକୌଣସି ବନ୍ଧୁ ପରିଜନ ମାନେ ଏଠାରେ ଅଛନ୍ତି, ତାର ହସ୍ତରେ ଦକ୍ଷିଣା ଦେଲେ ଝିଅର ସର୍ବ କଲ୍ୟାଣ ହୁଏ। ତେଣୁକରି
ଦକ୍ଷିଣା ଦେଇଣ ବନ୍ଧୁ ପରିଜନ, ଦକ୍ଷିଣା ଦେଲେ ବନ୍ଧୁ ପରିଜନ, ଝିଅର ହୋଇବ ସର୍ବ କଲ୍ୟାଣ। ଆଲୋ।